ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 30 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଘଟଗାଁ ତାରିଣୀ ପୀଠର ବିକାଶ ପାଇଁ 226 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 59 ଏକର ଜମିକୁ ନେଇ ବିକାଶ ପାଇଁ ଡିପିଆର ପ୍ରସ୍ତୁତ ହେବ, ଯାହାଦ୍ୱାରା ଘଟଗାଁ ତାରିଣୀ ମନ୍ଦିର ସାରା ଭାରତରେ ପ୍ରସିଦ୍ଧ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ରାତିରେ କାମ କରିବେ ଓଡ଼ିଶାର ମହିଳା। 48 ଘଣ୍ଟାରୁ ଅଧିକ କାମ କଲେ ମିଳିବ ଓଭର ଟାଇମ୍। ଅର୍ଥାତ୍ ଏବେ ସପ୍ତାହକରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭର ଟାଇମ୍ ପାଇଁ ଟଙ୍କା ମିଳିବ। ସେହିପରି ମହିଳା କର୍ମଚାରୀ ଚାହିଁଲେ ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବେ। ମହିଳା କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାର ସୁରକ୍ଷା ବ୍ୟବସ୍ଥା କରିବେ ବୋଲି କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ପଡ଼ୋଶୀ ଦେଶକୁ ଭାରତରୁ ଟ୍ରେନ ଚଳାଚଳ କରିବ। ବଡ଼େ ପ୍ରଥମ ଥର ପାଇଁ ଭାରତ ଏବଂ ଭୁଟାନ ମଧ୍ୟରେ ଟ୍ରେନ ଚାଲିବ। ଏହି ଟ୍ରେନକୁ ଶୁଭାରମ୍ଭ କରିବେ ଭାରତର ପ୍ରଧାନମନ୍ତ୍ରୀ ଓ ଭୁଟାନ ରାଜା ବୋଲି ଖବର ମିଳିଛି। ଏଥିପାଇଁ ସରକାର 4033 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପୁଣି ଭାରତକୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ସିନେମା ଉପରେ 100% ଟାରିଫ ଲଗାଇଛନ୍ତି ଆମେରିକା ସରକାର। ଏହାଦ୍ୱାରା ଏବେ ଆମେରିକାରେ ଭାରତୀୟ ଫିଲ୍ମ ଦେଖିବା ମହଙ୍ଗା ହେବ ଏବଂ ଭାରତର ଫିଲ୍ମ ଆମେରିକାରେ ଅଧିକ ଚାଲିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆଦର୍ଶ ବିଦ୍ୟାଳୟ ଯୋଜନାକୁ ଅନୁମୋଦିତ କଲେ ରାଜ୍ୟ ସରକାର। ଏବେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଗୋଟେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 2200 ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶା ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରତି ବିଦ୍ୟାଳୟ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଗୋଟିଏ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଡିଆରଡିଓରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଡିଆରଡିଓରେ ମୋଟ 195 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 28, 2025 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଟେକ୍ନିକାଲରେ ଇଞ୍ଜିନିୟର କିମ୍ବା ଡିପ୍ଲୋମା ପାସ୍ କରିଥିବେ, ତେବେ ସେ drdo.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ପ୍ରତି ଗାଁରେ କମ୍ପିବ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡୁଆ। କାରଣ ଆସନ୍ତା ଅକ୍ଟୋବର 2 ତାରିଖରୁ ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ବିଭିନ୍ନ ଗ୍ରାମାଞ୍ଚଳରେ କରାଯିବ। ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ଗ୍ରାମାଞ୍ଚଳ ବୁଲିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆଉ ଫ୍ରିରେ ଚଲାଇ ପାରିବେନି ଫେସବୁକ୍, ଇନଷ୍ଟାଗ୍ରାମ, ଦେବାକୁ ପଡ଼ିବ ଆପଣଙ୍କୁ ଟଙ୍କା। ମେଟା କମ୍ପାନୀ ନେଲା କଡ଼ା ନିଷ୍ପତ୍ତି। ସେପଟେ ଫେସବୁକ୍ ବା ମେଟା ଘୋଷଣା କରିଛି ଯେ ଯେଉଁ ବ୍ୟବହାରକାରୀମାନେ ସୋଶାଲ ମିଡ଼ିଆ ସ୍କ୍ରଲିଂ ସମୟରେ ବିଜ୍ଞାପନରୁ ମୁକ୍ତ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତି ମାସରେ 400 ଟଙ୍କା ଦେଲେ ଏହି ସୁବିଧା ଉଠାଇ ପାରିବେ। ଅର୍ଥାତ୍ ଆପଣ ଯଦି 400 ଟଙ୍କା ଦେବେ, ଆପଣ ଫେସବୁକ୍, ଇନଷ୍ଟାଗ୍ରାମରେ ବିନା ବିଜ୍ଞାପନରେ ଭିଡ଼ିଓ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ରିପୋର୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। 2050 ସୁଦ୍ଧା ଭାରତରେ 75% ବଢ଼ିଯିବ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ସେପଟେ ରିପୋର୍ଟ ଅନୁସାରେ 2050 ସୁଦ୍ଧା ପ୍ରତିବର୍ଷ 30 ନିୟୁତରୁ ଅଧିକ ନୂଆ କର୍କଟ ରୋଗୀ ଚିହ୍ନଟ ହେବେ। ଏବେ ପ୍ରାୟ କର୍କଟ ରୋଗରେ 18 ନିୟୁତ ଭାରତୀୟ ଲୋକଙ୍କର ମୃତ୍ୟୁ ଘଟୁଛି। ପରବର୍ତ୍ତୀ ଖବର, ନକ୍ସଲମାନଙ୍କୁ କଡ଼ା ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ହବ ନକ୍ସଲ ମୁକ୍ତ। କାରଣ ନକ୍ସଲମାନେ ଅସ୍ତ୍ର ଛାଡ଼ନ୍ତୁ, ଗୋଟିଏ ବି ଗୁଳି ଫୁଟିବ ନାହିଁ। ନକ୍ସଲ ଅସ୍ତ୍ର ବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କୁ ରେଲୱେରେ ମିଳିବ ଚାକିରି। ରେଲୱେରେ 1149 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 25 ରହିଛି। ପ୍ରାର୍ଥୀଙ୍କର ବୟସ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଆଇଟିଆଇ ପାସ କରିଥିବେ, ତେବେ ସେ indiarailway.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ପରେ ମୁମ୍ବାଇରେ ଏବେ ବଡ଼ ବନ୍ୟା। ବନ୍ୟା କାରଣରୁ 11,000ରୁ ଅଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କଲେଣି ସରକାର। ସେହିପରି ମୁମ୍ବାଇରେ ନିୟୋଜିତ ଅଛନ୍ତି 16 ଏନ୍ଡିଆର୍ଏଫ୍ ଟିମ୍। ଅନ୍ୟପଟେ ଖୁବ୍ ଶୀଘ୍ର ମୁମ୍ବାଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇରେ ବନ୍ୟା ପୀଡ଼ିତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପାର୍ବଣ ପାଇଁ କଟକ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାର୍ବଣ ପାଇଁ କଟକରେ ମୁତୟନ ହେବେ 61 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ କଟକରେ ହୋଇଥିବା 193 ମଣ୍ଡପକୁ ସୁରକ୍ଷା ଦେବା ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ ଓଡ଼ିଶାର ମହିଳାଙ୍କୁ ଜଗିବ ସିସିଟିଭି କ୍ୟାମେରା। ଭୁବନେଶ୍ୱର କଟକରେ ଲାଗିଲା ସିସିଟିଭି କ୍ୟାମେରା। ସେପଟେ କଟକ ଭୁବନେଶ୍ୱରରେ ମହିଳାଙ୍କ ସୁରକ୍ଷା ପାଇଁ ଦୁର୍ଗା ପୂଜାରେ ସିସିଟିଭି ଓ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। 39ଟି ଏଡ୍ ପୋଷ୍ଟ କରାଯାଇଛି। ଟ୍ରାଫିକ୍ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ ମାଧ୍ୟମରେ ମହିଳାଙ୍କୁ ସୁରକ୍ଷା ଦେବ ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। ଉଚ୍ଚ ରକ୍ତଚାପ ଭଳି ଗମ୍ଭୀର ସମସ୍ୟାରେ ପୀଡ଼ିତ ଅଛନ୍ତି 21 କୋଟି ଭାରତୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଭାରତରେ 210 ନିୟୁତରୁ ଅଧିକ ବୟସ୍କ ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି। ତେବେ 39% ଲୋକ ନିଜର ଅବସ୍ଥାକୁ ନେଇ ସଚେତନ ହୋଇଥିବା ବେଳେ 83% ଲୋକଙ୍କ ରକ୍ତଚାପ ନିୟନ୍ତ୍ରଣ ଖରାପ ରହିଛି। ତେଣୁ ଲୋକଙ୍କୁ ଏବେ ହୃଦଘାତ, ମସ୍ତିଷ୍କଘାତ ଭଳି ସମସ୍ୟା ଦେଖାଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାକୁ ନେଇ ଆସିଲା ଖୁସି ଖବର। ତଳ ପଡ଼ିଆ ସହିତ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବଢୁଛି ଓଡ଼ିଆମାନଙ୍କ ଦବଦବା। କାରଣ ଆରବିଆଇର ନୂଆ ଡେପୁଟି ଗଭର୍ଣ୍ଣର ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଦଶହରାରେ ମିଳିବ ସୁଭଦ୍ରା ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ଏବେ ବି ଅନେକ ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି। ସେମାନଙ୍କୁ ଦଶହରାରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ବିଶେଷ କରି ଯେଉଁ ମହିଳାମାନେ ଜୀବିତ ଅଛନ୍ତି, ସେମାନଙ୍କୁ ମୃତ ବୋଲି ଡକୁମେଣ୍ଟରେ ଦର୍ଶାଯାଇଥିଲା, ସେମାନଙ୍କୁ ଦଶହରାରେ ସୁଭଦ୍ରା ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। ଏଥିପାଇଁ ଆଜି ନୂଆ ଲିଷ୍ଟ ଜାରି କରିବେ ରାଜ୍ୟ ସରକାର। ଅନ୍ୟପଟେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ପରେ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ସର୍ଭେରେ ସାମିଲ ହେବାକୁ ପଡ଼ିବ। ସାମିଲ ହେଲା ପରେ ହିଁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରନର୍ସ ଚେକ୍ ଫିଙ୍ଗିଦେଲେ ପାକିସ୍ତାନ କ୍ୟାପ୍ଟେନ ସଲମାନ ଅଲି ଆଗା, ପରାଜୟକୁ କରିପାରିଲେନି ହଜମ। ଅନ୍ୟପଟେ ପାକିସ୍ତାନ ଭାରତ ଠାରୁ ପରାସ୍ତ ହେବା ପରେ ପାକିସ୍ତାନବାସୀ ଏବେ ପାକିସ୍ତାନ କ୍ରିକେଟ ଟିମ୍ ଉପରେ କ୍ଷୁବ୍ଧ ଅଛନ୍ତି। ପରବର୍ତ୍ତୀ ଖବର, ଟ୍ରଫି ଚୋର ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ ସାଜିଲେ ଟ୍ରଫି ଚୋର। ପାକିସ୍ତାନ ଦଳର ଚେୟାରମ୍ୟାନ ଭାରତୀୟ ଦଳକୁ ଟ୍ରଫି ନ ଦେଇ ପାକିସ୍ତାନ ନେଇ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବଢ଼ିଲା ଚିନ୍ତା, ଅଶାନ୍ତ ପିଓକେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ପିଓକର କାଶ୍ମୀରୀ ଜନତା, ଗମ୍ଭୀର ହେଉଛି ପରିସ୍ଥିତି। ପରବର୍ତ୍ତୀ ଖବର, ଦଳା ଚକଟା ପଛରେ ଷଡ଼ଯନ୍ତ୍ର। ଦଳା ଚକଟା ପାଇଁ ବିଜୟଙ୍କ ରାଲିରେ 41 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ସିବିଆଇ ତଦନ୍ତ ଦାବି କଲେ ସୁପରଷ୍ଟାର ଥଲାପତି ବିଜୟ। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଭେଟି ଦେଲା ଆରବିଆଇ, ଏବେ ଶସ୍ତା ହବ ଆପଣଙ୍କ ଲୋନ ବୋଝ। ସେପଟେ ଅକ୍ଟୋବର 1 ତାରିଖରୁ ଆରବିଆଇ ନିଜର ରେପୋ ରେଟ୍ରେ 0.25% ହ୍ରାସ କରିବ, ଯାହାଦ୍ୱାରା ଆପଣ ଯଦି ବ୍ୟାଙ୍କରୁ ହୋମ୍ ଲୋନ୍, କାର ଲୋନ୍ କିମ୍ବା ପର୍ସନାଲ ଲୋନ୍ ଆଣିବେ, ତେବେ ଆପଣଙ୍କୁ କମ୍ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଦଲାଲଙ୍କ କବ୍ଜାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ। ବାଲି ପାଇଁ 18,000 ବଦଳରେ ନେଉଛନ୍ତି 25,000 ଟଙ୍କା। ଗୋଟିଏ ପଟେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି। ଘର ନିର୍ମାଣ କରିବା ପାଇଁ ସରକାର ବାଲି ଯୋଗାଇ ଦେଉଛନ୍ତି। ଏବେ ବାଲି ଟ୍ରକ ପିଛା 18,000 ଟଙ୍କା ଥିବାବେଳେ ଦଲାଲମାନେ ହିତାଧିକାରୀଙ୍କ ଠାରୁ 25,000 ଟଙ୍କା ଭଡ଼ା ସୂତ୍ରରେ ନେଉଛନ୍ତି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେଡି। ପରବର୍ତ୍ତୀ ଖବର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଥର ପୂଜା ମଣ୍ଡପ ଜଗିବ ସିସିଟିଭି କ୍ୟାମେରା। ଶୃଙ୍ଖଳା ରକ୍ଷା ନ କଲେ ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଧରିବ ଓଡ଼ିଶା ପୁଲିସ। ପରବର୍ତ୍ତୀ ଖବର, ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଗୋବିନ୍ଦ ସାହୁଙ୍କ ପରିବାର। ସେପଟେ ମୁଖ୍ୟମନ୍ତ୍ରୀ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି, ଦୋଷୀକୁ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଦଶହରାରେ ରାମଲୀଳା ହେବ। ରାମଲୀଳାରେ ରାମ ଭୂମିକାରେ ନଜର ଆସିବେ ବବି ଦେଓଲ। ଏନେଇ ଆୟୋଜନ କରିଛନ୍ତି କରଣ ଜୋହର। ପରବର୍ତ୍ତୀ ଖବର, ସାର ପାଇଁ ଚାଷୀଙ୍କ ହୋ ହାଲ୍ଲା, ପୁଲିସ ଉପସ୍ଥିତିରେ ସାର ବଣ୍ଟନ। ଡବଲ ଇଞ୍ଜିନ ସରକାରରେ ଲୋକଙ୍କୁ ମିଳୁନି ସାର, ଚାଷୀ ହେଉଛନ୍ତି ହନ୍ତସନ୍ତ। ସେପଟେ ବିଜେଡି ସରକାର ସମୟରେ ଚାଷୀଙ୍କୁ ସାର ମିଳୁନଥିବାରୁ ବିଜେପି ବିରୋଧୀ ଦଳରେ ରହି ନବୀନଙ୍କୁ କଡ଼ା ଟାର୍ଗେଟ କରୁଥିଲା। ଏବେ ଓଡ଼ିଶାର ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଚାଷୀମାନଙ୍କୁ ସାର ମିଳୁନି, ଯାହାଦ୍ୱାରା ଚାଷୀ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ ପୁଣି 3000 ଟଙ୍କା, 6 ମାସରେ ମିଳିବ 18,000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଅନେକ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ସାମିଲ ଅଛନ୍ତି, ସେମାନଙ୍କୁ ଏବେ କିଷାନ ମାନଧନ ଯୋଜନାରେ 3000 ଟଙ୍କା ପ୍ରତ୍ୟେକ ମାସରେ ପେନସନ ମିଳିବ। ଯଦି ଆପଣ ଏହି ପେନସନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାରେ ସାମିଲ ହେବାକୁ ପଡ଼ିବ। ତାପରେ ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କାରଣ ଆପଣ ଏବେ ମଦ୍ୟପାନ କରି, ସିଗାରେଟ୍ ପାନ କରି, ତମାଖୁ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ସମୟରେ ଯଦି ଆପଣ ଟଙ୍କା ଇନକମ୍ କରୁଛନ୍ତି, ଆପଣ ପିଏମ୍ କିଷାନ ମାନଧନ ଯୋଜନାରେ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କରିବା ଦ୍ୱାରା ଆପଣଙ୍କୁ ଏବେ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବ। ସେହିପରି 6 ମାସରେ 18,000 ଟଙ୍କା ମିଳିବ, 3 ମାସରେ 9000 ଟଙ୍କା ପେନସନ ମିଳିବ। ତାହା ସହିତ ଯଦି ଆପଣଙ୍କର କୌଣସି କାରଣରୁ ଭୁଲବଶତଃ ମୃତ୍ୟୁବରଣ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା କାରଣରୁ ମୟୂରଭଞ୍ଜରେ ବନ୍ୟା ପରିସ୍ଥିତି, ଯୋଗାଯୋଗ ବିଚ୍ଛିନ୍ନ ହେଲା। ସେପଟେ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ପ୍ରବଳ ବର୍ଷା କାରଣରୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଦେଇ ପ୍ରଭାବିତ ହେଉଥିଲା। ଗଙ୍ଗାହାର ନଦୀରେ ଚଳିତ ଥର ପଞ୍ଚମ ଥର ବନ୍ୟା ଆସିଛି, ଯାହାଦ୍ୱାରା ଗ୍ରାମାଞ୍ଚଳରେ ବନ୍ୟା ପାଣି ପଶିଛି। ପରବର୍ତ୍ତୀ ଖବର, ପୂର୍ବତନ କୃଷି ମନ୍ତ୍ରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ସରକାର। ଚାଇନାର ପୂର୍ବତନ କୃଷି ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।